ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତ ଅନ୍ତର୍ଗତ ମୋଟା ଗାଁ ସ୍ଥିତ ନୃସିଂହପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଶ୍ରୀ ସ୍ୱାଇଁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ। ଖୁସିର ସଭା ମଧ୍ୟରେ ଦୁଃଖର ଲୁହ ଭିତରେ ବିଦାୟ ନେଇଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଶ୍ରୀ ସ୍ୱାଇଁ। ନିଜର 63 ବର୍ଷର ଚାକିରି କାଳ ଭିତରେ ଅନେକ ଝଡ଼ଝଞ୍ଜା ସହ୍ୟ କରି ମାଣିତ୍ରୀ ଗାଁଠାରୁ ମୋଟା ଗାଁ ପର୍ଯ୍ୟନ୍ତ ଅନେକ ମହତ କାର୍ଯ୍ୟ କରିଯାଇଛନ୍ତି, ଯାହା ଆଜି ବି ସମସ୍ତେ ଝୁରୁଛନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛାଡ଼ିବାକୁ ନାରାଜ। ତୁରନ୍ତ ସରକାର ତାଙ୍କୁ ବିଦ୍ୟାଳୟରେ ରଖିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ମଧୁସ୍ମିତା ସ୍ୱାଇଁ, ଅଷ୍ଟମ ଶ୍ରେଣୀ। ଆମ ଦିଦି ବହୁତ ଭଲ। ଆମ ଦିଦି, ତାଙ୍କ ନାମ ହେଉଛି ପୁଷ୍ପଶ୍ରୀ ସ୍ୱାଇଁ। ତାଙ୍କୁ ଆମେ ବିଦାୟ ଦେବାକୁ ଚାହୁଁନୁ। ତଥାପି ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏତିକି ଆମ ଦିଦିଙ୍କୁ ଆମ ପାଖକୁ ପୁଣି ଫେରାଇ ଦିଅନ୍ତୁ। ଆଉ ଦିଦି ବହୁତ ଭଲ, ଆମକୁ ବହୁତ ଭଲ ପାଠ ପଢ଼ାନ୍ତି, ବହୁତ ସ୍ନେହ କରନ୍ତି। ଆଉ ଆମେ ତା ଦିଦିଙ୍କ ଉପରେ ବହୁତ ଖୁସି ଅଛୁ। ଆମେ ଏତିକି ଚାହୁଁଛୁ ଯେ ଆମ ଦିଦି ଆଉଥରେ ଆମକୁ ଫେରି ଆସନ୍ତୁ।
ଲୋସନ କୁମାର ସ୍ୱାଇଁ, ଅଷ୍ଟମ। ମ୍ୟାଡ଼ାମ୍ ଆମକୁ ବହୁତ ସ୍ନେହ ଦିଅନ୍ତି, ମମତା ଦିଅନ୍ତି, ଆମକୁ ବହୁତ ଭଲରେ ବୁଝାନ୍ତି, ପଢ଼ାନ୍ତି। ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମ ମ୍ୟାଡ଼ାମକୁ ଆମକୁ ଫେରାଇ ଦିଅନ୍ତୁ।
ସେପଟେ ଆରମ୍ଭ ହୋଇଥିବା ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ସହକାରୀ ଗୋଷ୍ଠୀ ଅଧିକାରୀ ଅମ୍ବିକା ସାହୁ, ସ୍ଥାନୀୟ ସରପଞ୍ଚ ମଦନ ଚନ୍ଦ୍ର ବେହେରା, ପୂର୍ବତନ ଶିକ୍ଷାବିତ୍ ମନୋଜ ସାହୁଙ୍କ ସମେତ ବହୁ ବରିଷ୍ଠ ଶିକ୍ଷାବିତ୍ ଅଂଶଗ୍ରହଣ କରିଥିଲେ। ଅବସରକାଳୀନ ସଭାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ମୁଁ ଚାହିଁ ବି ପାରୁନି, କାରଣ ଦୀର୍ଘ 36 ବର୍ଷର ଯେଉଁ ଗୁରୁ ଛାତ୍ର ସମ୍ପର୍କ ମୁଁ ଆଦୌ ଭୁଲି ପାରୁନି। ପିଲା ଥିଲେ ମୋର ଜୀବନ, ସ୍କୁଲ ଥିଲା ମୋର ଧନ। ସମସ୍ତ ସୁଖ ଦୁଃଖ ମୁଁ ଭୁଲିଯାଏ କେବଳ ଏ 10ରୁ 4 ପିଲାଙ୍କ ପାଖରେ। ପିଲାଙ୍କୁ ଯେତେବେଳେ ମୁଁ ଛାଡ଼ିଦିଏ, ମୋର ଘର ଅଛି ବୋଲି ମନେ ପଡ଼େ। ଦିନେ ମୁଁ ସ୍କୁଲରୁ ନ ଆସିଲେ ମୋତେ ଲାଗେ ମୁଁ କେତେ ଦିନ ହେଲା ପିଲାଙ୍କୁ ଦେଖିନି। ଏ ନିକଟରେ 3-4 ଦିନ ଅଛି ରିଟାୟାର୍ଡ଼ ହେବା ପାଇଁ ଟ୍ରେନିଂ ପଡ଼ିଲା। ପିଲା ଗଲେ, କହିଲେ, ଦିଦି, ଆମକୁ ଛାଡ଼ି ଯିବେନି। ମୁଁ କହିଲି, ଆରେ, ଘଣ୍ଟାଏ ଚାକିରି ଥିଲେ ମାନେ ସରକାରଙ୍କର ନିୟମ ମାନିବାକୁ ମୋତେ ପଡ଼ିବ, ଆଉ ଯିବିନି କ'ଣ? CWSN 3 ଦିନ ଗଲି ଟ୍ରେନିଂ। ପିଲାମାନେ 10ଟା ବେଳକୁ ଯିବେ, ପୁଣି 4ଟା ପରେ ଯାଇ ଦେଖା କରିବେ। 31 ତାରିଖ ଦିନ ଯେଉଁଦିନ ମୁଁ ଅବସର ନେଲି, 10ଟା ବାଜିବାକୁ 15 ମିନିଟ୍ ଥିଲା, ବିଦ୍ୟାଳୟକୁ ଆସିଲି। 4ଟା ପର୍ଯ୍ୟନ୍ତ ମୋ ଲୁହ ଶୁଖିନି। ବାହାରକୁ ଛାଡ଼ିଦେଲେନି ପିଲାମାନେ, ଦିଦି କୁଆଡ଼େ ଯାଉଛନ୍ତି, ଦିଦି କୁଆଡ଼େ ଯାଉଛନ୍ତି? ଯେତେ ମୁଁ ଆଭଏଡ଼ କଲି, ପାରିଲିନି। 3 ଦିନ ହେଲାଣି ବି ମୁଁ ଭୁଲି ପାରୁନି। ନିଶ୍ଚୟ ମୁଁ ଆମ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କ ପ୍ରତିଶ୍ରୁତି ରକ୍ଷା କରି ଯେମିତି ଆସୁଥିଲି 10ରୁ 4 ଆସି ତାଙ୍କୁ ଶିକ୍ଷାଦାନ ଦେବା ପାଇଁ ମୁଁ ବି ପ୍ରତିଶ୍ରୁତି ଦେଇଛି।
ନୃସିଂହପୁର ମୋଟା ଉପରା ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ଯିଏକି ଥିଲେ JBS ମୋଟାର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ସେ ତାଙ୍କର ଆଜି ଅବସରକାଳୀନ ସଭା। ତେଣୁ ଆଜିର ଏ ସଭାରେ ମ୍ୟାଡ଼ାମଙ୍କର ଏଇ ଯେଉଁ ସବୁ ଉତ୍ସବ ଆୟୋଜନ କରାଯାଇଛି, ସେଥିରେ ମୁଁ ବିଓ ସାର୍ଙ୍କର ପ୍ରତିନିଧି ହିସାବରେ ବିଓ ଅଫିସରୁ ପ୍ରତିନିଧିତ୍ୱ କରୁଛି ଏବଂ ମ୍ୟାଡ଼ାମଙ୍କର ଅବସରକାଳୀନ ସମୟ ସୁଖରେ ସୁନ୍ଦର ଭାବରେ କଟୁ, ଆଧ୍ୟାତ୍ମିକତା ତାଙ୍କୁ ଆଗକୁ ଅଗ୍ରସର କରାଉ, ତାଙ୍କ ପଥ ପରିଷ୍କୃତ ହେଉ, ତାଙ୍କର ନିରାମୟ ଜୀବନ କାମନା କରି ମୁଁ ଆଜିର ସଭାରେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆମ ମୋଟା ନୃସିଂହପୁରର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଯିଏ ଆଜି ତାଙ୍କର ଅବସର 31 ଡିସେମ୍ବର ନେଲେ। ଆମ ପଞ୍ଚାୟତର ମୋଟା ଓ ମୋଟା ସାରୁଆଳିର ଯେଉଁ ରାଜସ୍ୱ ଗ୍ରାମରେ ସେ ଦୀର୍ଘ 30 ବର୍ଷ ଧରି ପଢ଼େଇଥିଲେ ଆଉ ଛାତ୍ର ଓ ଅଭିଭାବକମାନଙ୍କର ସେ ବହୁତ ନିକଟରେ ଥିଲେ। ଆମ ପଞ୍ଚାୟତ ଆଜି ଗୋଟେ ଭଲ ଶିକ୍ଷକକୁ ଆଜି ହରାଇଲା, ଦୁଃଖ ଲାଗୁଛି।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ।
ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.